ରାଜା ସତ୍ୟବ୍ରତ ଏଇଟା ଠିକ ବୁଝିଥିବ, ଏ ନାଗେଶ୍ୱର ନାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦବିନେବେ ରାଜା ସତ୍ୟବ୍ରତ।
ଆରେ ବିଶ୍ୱାସଘାତକ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି। ଆରେ ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା? ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ଦରକାର ବୋଲି।
ନାଇଁ ରାଜା, ନାଇଁ।
ସେସବୁ ମୁଁ ତତେ ଅର୍ପଣ କରି ରାଜ୍ୟ ଛାଡ଼ି ଅନ୍ୟ କୁଆଡ଼େ ଚାଲି।
ରାଜା ସତ୍ୟବ୍ରତ, ଏଇନେ ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ।
ସେନାପତି।
ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ରାଜ ମକୁଟ କିମ୍ବା ମୋ ରାଜ ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ଆପଣ ତ ଏ ରାଜମୁକୁଟଟାକୁ ଛଡ଼ାଇ ନେଇ ଯାଇଛନ୍ତି, ହେଲେ ଦୟାକରି ଏବେ ଆମକୁ ଛାଡ଼ି ଦିଅ, ଦୟାକରି ଏବେ ଆମକୁ ଯିବାକୁ ଦିଅ।
ବାସ୍। ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଆଜି ଦିନ ଠାରୁ ତୋ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା, ବାସ୍ ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତି ରାୟ କୂଟଚକ୍ରାନ୍ତ, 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 ସେନାପତି ରାୟ କୂଟଚକ୍ରାନ୍ତ।
ରାଜକୁମାରୀ ମଣିକର୍ଣ୍ଣିକା, ଏଠାରେ ମୋର କିଛି ବି ଭୁଲ ନାହିଁ। ମୁଁ ଯଦି ଏଇନେ ଚାହିଁଥାନ୍ତି, ତତେ ମୁଁ ଲକ୍ଷ୍ୟସ୍ଥଳକୁ ନେଇ ଚାଲି ଯାଇଥାନ୍ତେ। ଆରେ ନାଇଁ, ଏନେକେ ସନ୍ଧ୍ୟାକୁ ସେନାପତି ରାଜକୁମାରୀ ମଣିକନ୍ୟକାକୁ ଭଲ ପାଇଥିଲ, ଭଲ। ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ ଯୋଉଦିନ ପର୍ଯ୍ୟନ୍ତ ତମ ମନ ପରିବର୍ତ୍ତନ ନ ହେଲା, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢ଼ଣୀ, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଆସୁଛି।
ହେ ଭଗବାନ, ଏ କି ତୋର ଖେଳ ପ୍ରଭୁ! ମୁଁ କଣ ସତରେ ଏତେ ଅଭାଗିନୀଟା? ଜନ୍ମ ହେଲା ପରେ ମାର ମୁଖ ଦେଖି ପାରିଲିନି। ମୋ ପିତା ମତେ ଛୋଟବେଳୁ ପାଳି ଏଡ଼ିକି ହେଲେ ଗଲେ, ହେଲେ ଏବେ ଶେଷରେ ତୁ ମୋ ପିତାକୁ ମଧ୍ୟ ମୋ ପାଖକୁ ଛଡ଼େଇ ନେଲୁ। ସେନାପତି, ତୁ ଯେ ରାଜମୁକୁଟ ନେଇ ଏମିତି ଖୁସି ହଉଛୁ ନା, ହେଲେ ମନେ ରଖ ସେନାପତି ନାଗେଶ୍ୱର ନାଗୁଆ, ତୁ ଯେପରି ଆମ ଉପରେ ଏମିତି ଅତ୍ୟାଚାର କରିଛୁ, ତାର ଫଳ ତୁ ନିଶ୍ଚୟ ଦିନେ ନା ଦିନେ ଭୋଗିବୁ। ହଁ, ତାରି ଫଳ ତୁ ଦିନେ ନା ଦିନେ ନିଶ୍ଚୟ ଭୋଗିବୁ।